ଜୟ ଜଗନ୍ନାଥ, ଜୟ ଗୋବଂଶ। ଦେଖନ୍ତୁ, ଆଉ ଆପଣଙ୍କୁ ଦେଖେଇବାକୁ ଯେଉଁ କିଛି ଦିନ ପୂର୍ବରୁ ମାଧପୁର ପାଖରେ ଟ୍ରେନ୍ ଦୁର୍ଘଟଣା। ଇଏ ଦେଖନ୍ତୁ, ଇଏ ଜଣେ ତା ଗୋଡ଼ ହେଇଯାଇଛି। ଆଉ ଜଣେ ଦେଖିପାରୁଥିବେ, ଆଉ ଜଣେ ସେଇଠି ଦେଖନ୍ତୁ। ଆପଣଙ୍କୁ ଦେଖେଇବାକୁ ଚାହିଁବି। ଜୟ ଗୋବଂଶ, ଗୋବଂଶ ରକ୍ଷା ହଉ ସମସ୍ତେ। ଦେଖନ୍ତୁ, ଇଏ ମା ଉଦ୍ଧାର ହେଇଛନ୍ତି ଆମ୍ବସାର ନିକଟରେ ଥିବା ଯେଉଁ ଜଙ୍ଗଲରୁ 10 12 ଚକିଆରେ ଲୋଡ଼ ହେଇକି ଯାଉଥିଲେ, ସେଠୁ ତାଙ୍କ ଗ୍ରାମବାସୀଙ୍କ ଦ୍ୱାରା ଉଦ୍ଧାର ହେଇକି। ଇଏ ଦେଖନ୍ତୁ, ମୋ ବାପା ବାଜିଗଲା। ଇଏ ଦେଖନ୍ତୁ, ଏମାନେ ସବୁ ଉଦ୍ଧାର ହେଇଥିଲେ। ଦେଖନ୍ତୁ, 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 ୟା ଦେଖନ୍ତୁ, ଭଲସେ ଦେଖନ୍ତୁ, ତିନୋଟି ଗୋଡ଼, ଏ ଗୋଡ଼ ଦେଖନ୍ତୁ କଟିଯାଇଛି ଗାଡ଼ି ଆକ୍ସିଡେଣ୍ଟରେ। ଦେଖନ୍ତୁ, ହଁ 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 ରୋ ରୋ ମା। ଦେଖନ୍ତୁ, ସେ ବାବା ଦେଖନ୍ତୁ ଉଠିଗଲେ। ମାଧପୁର ଟ୍ରେନ୍ ଦୁର୍ଘଟଣାରେ ଗୋଡ଼ କଟିଯାଇଛି। ଦେଖନ୍ତୁ ଆପଣମାନେ, ଇଏ ଦେଖନ୍ତୁ, ଇଏ ବା ଇଏ ବିଧିର ବିଧାନ। ତାର ତିନୋଟି ଗୋଡ଼ ଦେଖନ୍ତୁ, ଜନ୍ମରୁ ପାରାଲିସିସ୍। ଆପଣମାନଙ୍କୁ ଦେଖିବାକୁ ଚାହିଁବି, ଯୋଡ଼ି ରୁହନ୍ତୁ, କ୍ଷମା କରିବେ। କିଛି ଦିନ ପୂର୍ବରୁ ନୀଳାଚଳ କାରଖାନା ସମ୍ମୁଖରେ ଥିବା ଟୋଲ୍ ଗେଟ୍ ନିକଟରେ କୌଣସି ଗାଡ଼ି ଦୁର୍ଘଟଣାରେ ଏକ ବୃଷଭ ଗୁରୁତର ଅଣ୍ଟା ଭାଙ୍ଗି ଯାଇଥିଲା ଏବଂ ଗୋଡ଼ ଭାଙ୍ଗି ଯାଇଥିଲା। ତାକୁ ସେଠିକାର ସାରଙ୍ଗପୁର ଗୋରକ୍ଷକ ଭାଇମାନେ, ବଜରଙ୍ଗ ଭାଇମାନେ ବା ଗ୍ରାମବାସୀଙ୍କ ଉଦ୍ଦେଶ୍ୟରେ ସହଯୋଗରେ ଆଣିକି ଏଠି ପହଞ୍ଚାଇଥିଲେ। ତାକୁ ବିଭିନ୍ନ ଚିକିତ୍ସା କରାଯାଇ ବର୍ତ୍ତମାନ ଦେଖନ୍ତୁ ସେ ଜୀବନ ମରଣ ସହିତ ସଂଘର୍ଷ କରୁଛନ୍ତି। ଦେଖନ୍ତୁ, ଦେଖନ୍ତୁ, ସେ ଗୋଡ଼କୁ ଗୋଡ଼ ଯାଇଥିଲା, ଅଣ୍ଟା ମଧ୍ୟ ଭାଙ୍ଗି ଯାଇଥିଲା। ସମସ୍ତେ ଜୟ ଗୋବଂଶ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀରାମ।